ବଲାଙ୍ଗୀରରେ ଚାଲିଛି ଟଙ୍କା ଗଣତି। କନକ ନ୍ୟୁଜ୍ ହାତରେ ଟଙ୍କା ପାହାଡ଼ର ପ୍ରଥମ ଚିତ୍ର। ଏସ୍ବିଆଇ ମେନ୍ ବ୍ରାଞ୍ଚରେ ଟଙ୍କା ଗଣୁଛନ୍ତି କର୍ମଚାରୀ। 105ଟି ବସ୍ତାରୁ ମିଳିଛି 164 କୋଟି। ଆହୁରି 71ଟି ବସ୍ତା ବାକି। ସନ୍ଧ୍ୟା ସୁଦ୍ଧା ଗଣତି ଶେଷ ହେବା ନେଇ ଆଶା। ଲାଲ ଡାଏରୀରେ କାହାର ନାଁ? ବଲାଙ୍ଗୀର ମଦଭାଟିରେ ଚଢ଼ାଉ ବେଳେ ଆୟକର ବିଭାଗ କରିଛି ଜବତ। ପୋଲିସ କର୍ମଚାରୀ, ରାଜନେତା ଏବଂ ଅନେକ ଅଧିକାରୀଙ୍କ ନାଁ ଥିବା ସୂଚନା। ବେଆଇନ କାରବାର ପାଇଁ ନେଇଥାନ୍ତି ମାସିକିଆ ବଟି। ଢେଙ୍କାନାଳ ମଧୁସାହୁ ପାଟଣା ନଟକଟା ଗାଁରେ ଅଘଟଣ। କୂଅରେ ପଡ଼ି ଦୁଇ ଶିଶୁ ମୃତ। ଗତକାଲିଠୁ ନିଖୋଜ ଥିଲେ ଦୁଇ ଭାଇ। ଉଦ୍ଧାର ପରେ ଗାଁରେ ଶୋକାକୁଳ ପରିବେଶ। ଛତିଶଗଡ଼ରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ରାୟପୁରରେ ଚାଲିଛି ବିଜେପି ବିଧାୟକ ଦଳ ବୈଠକ। ଉପସ୍ଥିତ ଅଛନ୍ତି 3 ପର୍ଯ୍ୟବେକ୍ଷକ। କାଲି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପିର ବିଧାୟକ ଦଳ ବୈଠକ। ଆନୁଷ୍ଠାନିକ ଭାବେ ଘୋଷଣା ହୋଇପାରେ 3ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ। ମୋଦି ପରେ ନବୀନ ସେଲ୍ଫି ପଏଣ୍ଟ। ରାଜ୍ୟର 382ଟି ସରକାରୀ ଏବଂ ଅନୁଦାନପ୍ରାପ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଗତ ସପ୍ତାହରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ମୋଦି ସେଲ୍ଫି ପଏଣ୍ଟ। କାମ ଚାଲିଥିବା ବେଳେ ଭୁଶୁଡ଼ିଲା ବ୍ରିଜ୍ ପିଲାର। ନୀଳଗିରି ଅସ୍ତିଆ ଗାଁ ନିକଟରେ ଅଘଟଣ। ନିମ୍ନମାନର କାମ ଯୋଗୁଁ ପିଲାର ଭାଙ୍ଗିଥିବା ଅଭିଯୋଗ। ଅଳ୍ପକେ ବର୍ତ୍ତିଲେ ଶ୍ରମିକ। ଏବଂ ଶୋଷରେ ଅଧା ରାଜଧାନୀ। ଫାଟିଯାଇଛି କୁଆଖାଇରୁ ପାଣି ଉଠାଉଥିବା ପାଇପ୍। ଶନିବାର ଦିନ ଦିନ ତମାମ ମରାମତି ପରେ ବି ସରିନି କାମ। ୱାଟକୋ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ପାଇଁ ହୋଇଛି ବ୍ୟବସ୍ଥା। ତଥାପି ପ୍ରଭାବିତ ହେଉଛନ୍ତି ଲୋକେ।